ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ, ନାରଦ ଉବାଚ। ଚତୁର୍ଥ ଅଧ୍ୟାୟର ପ୍ରସଙ୍ଗ ଅଛି ଶଙ୍ଖାସୁର ବଧ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳେ ଯୋଗେ ଚଳ। ଆମିନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଏ ଯେ ସେ ହାରି। ଆମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁରମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣବାରି। ଏତୁ ଅନ୍ତରେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳ ଭେଦି, ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି। ଆଣୁ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ ସନ୍ତୋଷେ କରି ଜଳଦାନେ। ବୋଲ ଆନନ୍ଦେ କବାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସବୁ ଦେବତାମାନଙ୍କୁ ଭଗବାନ କହିଲେ ମତ୍ସ୍ୟ ରୂପରେ ତମେ ସମୁଦ୍ର ଭିତରେ ପ୍ରବେଶ କର, ମୁଁ ମଧ୍ୟ ମତ୍ସ୍ୟ ରୂପ ଧାରଣ କରି ସମୁଦ୍ର ପ୍ରବେଶ କରିବି। ଆଉ ସେ ବେଦଚୋର ଶଙ୍ଖାସୁର ସେ ଜଳ ଭିତରେ ଅଛି, ତେଣୁ ଜଳ ଭିତରେ ଥିବା ଶଙ୍ଖାସୁରକୁ ବଧ କରିବାକୁ ହେଲେ ଜଳରେ ରହୁଥିବା ରୂପକୁ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ମତ୍ସ୍ୟ ରୂପ ଧାରଣ କରିଥିଲେ। ମତ୍ସ୍ୟ ରୂପ ଧାରଣ କରିଥିଲେ। ଦିନକର ପ୍ରସଙ୍ଗ, କଶ୍ୟପ ନାମ ଏକ ଋଷି, ସେ କ'ଣ କରିଥିଲେ, ବିନ୍ଧ୍ୟ ପର୍ବତରେ ରହୁଥିଲେ। ଥରେ ଭଗବାନଙ୍କର ଚତୁର୍ମାସ ବ୍ରତ ପାଳନ କରିବା ପାଇଁ ସରସ୍ୱତୀ ନଦୀରେ ଆସି ସ୍ନାନ କରି ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରୁଥିଲେ। ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରିବା ସମୟରେ ସେତିକି ବେଳେ ଗୋଟେ ଛୋଟିଆ ସଫରି ବା ଗୋଟେ କେରାଣ୍ଡି ଭଳି ମାଛ ତାଙ୍କ ଜଳ ଆଞ୍ଜୁଳିରେ ପଡ଼ିଗଲେ। ଏ ସମୟେ ନରହରି କ୍ଷୁଦ୍ର ସର୍ପରି ରୂପ ଧରି ଋଷିଙ୍କ କରେ ଉତପତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏମିନ ମାନଭয়ে ଆସି, ଶରଣ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳେ ନୀରେ। ବୋଲାନ୍ଦେ କୁମାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସେ କଶ୍ୟପ ଋଷିଙ୍କର କରକମଳ ଭିତରେ ଭଗବାନ ସେ ବିଷ୍ଣୁ କ'ଣ କଲେ, ଗୋଟେ ଛୋଟିଆ ମାଛ ରୂପ ଧାରଣ କରି ତାଙ୍କରି ଅଞ୍ଜଳି ଭିତରେ ରହିଗଲେ। କଶ୍ୟପ ଦେଖିଲେ ବୋଧେ ମାଛ ଉପରେ କିଛି ବିପଦ ପଡ଼ିଛି, ସେ ମୋର ଶରଣାଗତ ହେଇଛି, ସେ ତାଙ୍କର କମଣ୍ଡଳ ଭିତରେ ରଖିଦେଲେ। କମଣ୍ଡଳ ଭିତରେ ମାଛ ଥାଇ ଡାକିଲେ, ହେ ଋଷି କଶ୍ୟପ, ମୋତେ କମଣ୍ଡଳ ଭିତରେ ଜାଗା ହେଉନାହିଁ, ମୋତେ ତୁରନ୍ତ କମଣ୍ଡଳ ଭିତରୁ ବାହାର କରିଦିଅ। ଆଉ ଡାକଇ ରଖ ତପଶୀଳ ସେ ସଂକର୍ଣ୍ଣ କମଣ୍ଡଳ, ସଂସର୍ଗେ ଦିଶେ ମୋର କାୟେ ମନେ ଉପୁଜେ ମହାଭୟ। ସାଗର ଗଣେ ଦେଖି ନେବେ ତୁ ମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନକୁ ପରେ ନିବେଶି। ବୋଲ ଆନନ୍ଦେ କବାର ହରିବୋଲ। ସେ କମଣ୍ଡଳ ଭିତରେ ମାଛଟି ଥିଲେ, ସେ ମାଛ କେହି ନୁହନ୍ତି, ସ୍ୱୟଂ ଭଗବାନ ଭକ୍ତ ହାତରେ ମୀନ ରୂପ ଧାରଣ କରି କମଣ୍ଡଳ ଭିତରେ ଅଛନ୍ତି। କମଣ୍ଡଳ ଭିତରେ ଥାଇ ଡାକିଲେ, ହେ କଶ୍ୟପ ଋଷି, ମୋତେ କମଣ୍ଡଳ ଭିତରେ ଜାଗା ହେଉନି ରହିବା ପାଇଁ, ତୁମେ ତୁରନ୍ତ ମୋତେ ଅନ୍ୟତ୍ରକୁ ଜାଗାକୁ ନେଇଯାଅ। କଶ୍ୟପ କ'ଣ କଲେ, ଗୋଟେ କୂଅ ଭିତରେ ଛାଡ଼ିଦେଲେ। କୂଅରେ ଯେତେବେଳେ ସେ ରହିଲେ, କୂଅ ଭିତରେ ଥାଇକି ମାନେ ଡାକିଲେ, କହିଲେ କଶ୍ୟପ, ମୋତେ କୂଅରେ ଜାଗା ହେଉନାହିଁ, ମୋତେ ଅନ୍ୟ ଜାଗାକୁ ନେଇଯା। ମତ୍ସ୍ୟକୁ ଧରି ତ୍ୱରିତ ଶନି ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ରଠୁଳ କରି, ମୀନକୁ ଧରି ଧର୍ମ କାଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ ମୀନ ଡାକଇ ରଖ ଯିବ, ବେଦ ବଚନେ ଶ୍ରୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ବୋଲ ଆନନ୍ଦେ କମାର ହରିବୋଲ। ଆଜ୍ଞା ପ୍ରଥମେ ହାତରେ ଥିଲେ, ହାତରୁ କୂପକୁ ଆସିଲେ, କୂପରୁ ପୁଷ୍କରିଣୀକି ଗଲେ, ପୁଷ୍କରିଣୀ ନଦୀକି ଗଲେ, ନଦୀରୁ ସରିତକୁ ଗଲେ। ତଥାପି ଡାକୁଛନ୍ତି ମତ୍ସ୍ୟ, ମୋତେ ଜାଗା ହେଉନାହିଁ। ତେଣୁ କଶ୍ୟପ କ'ଣ କଲେ, କିଛି ଋଷିମାନଙ୍କୁ ଡାକି ବସେଇ ପଚାରିଲେ, କହିଲେ, ଏମିତି କଥା, ଏ ମତ୍ସ୍ୟ କେମିତି କଥା କହୁଛି, ପୁନଶ୍ଚ ଡାକୁଛି, ମୋତେ ଜାଗା ହେଉନାହିଁ। ତେଣୁ ଶେଷରେ ସେ ଗଭୀର ଜଳ ସମୁଦ୍ର ଭିତରେ ଛାଡ଼ିଦେଲେ। ଆଉ ବେଦ ବଚନେ ସ୍ଥିତି ପାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ ଦେବଙ୍କ ହିତେ ଦଇ ତାରି ସାଗରେ ବିଶ୍ୱରୂପ ଧରି ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ ଧରଣୀ ହୁଏ ଟଳମଳ ସିନ୍ଧୁ ଉଛୁଳେ ଲଙ୍ଘେ କୂଳ ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ ସମୁଦ୍ରେ ପଶି ମହାମୀନ ସହଟି କରଇ ଗର୍ଜନ। ବୋଲ ଆନନ୍ଦେ କବାର ହରିବୋଲ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ସେ ଯେଉଁ ମାଛଟି ନା ଯେତେବେଳେ ଲବଣ ସମୁଦ୍ର ଭିତରେ ପ୍ରବେଶ କଲା, ସେ ଏଭଳି ଗର୍ଜନ କଲା, ସେ ପାଣିକି ଲାଞ୍ଜକୁ ଏଭଳି ଭାବରେ ଗର୍ଜନ କଲା, ସିନ୍ଧୁ ଭିତରେ ଥିଲା ବେଦ ଚୋର ଶଙ୍ଖାସୁର ଜାଣିଲା ଯେ ମୋର ଜଳ ଭିତରେ କିଏ ସେତେବେଳେ ଗର୍ଜନ କରୁଛି। ତାକୁ ଭଗବାନ ମତ୍ସ୍ୟ ରୂପରେ ଖୋଜୁଛନ୍ତି ସେ କେଉଁ ଜାଗାରେ ରହିଛି ବୋଲି। ଆଉ ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗି ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି ରହିଲା ଆଶ୍ରୟ କରି ସ୍ଥିତି। ବୋଲ ଆନନ୍ଦେ କୁମାର ହରିବୋଲ। ଭଗବାନ କ'ଣ କଲେ? ଏମିତି ଖୋଜୁ ଖୋଜୁ ଶଙ୍ଖାସୁରକୁ ଧଇଲେ। ଶଙ୍ଖା କ'ଣ କଲା? ତା ସମ୍ପୂର୍ଣ୍ଣ ଶରୀରକୁ ଶଙ୍ଖର ଉଦର ଭିତରେ ଲୁଚେଇ ରଖିଥିଲା। ଭଗବାନ କ'ଣ କଲେ? ଶଙ୍ଖାକୁ ଧରି ତାର ପଛପଟେ ଗୁପ୍ତ ପଟେ ପବନ ଦ୍ୱାରା ତାର ମାଂସପେଶୀ ବାହାର କରିଦେଲେ। ଆଉ ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି ମଧୁର କଲେ କମ୍ଭୁସ୍ୱର ଧ୍ୱନି ଶୋଭିଲା ତିନି ପୁର। ସେଇ ଶଙ୍ଖକୁ ବଦ୍ଧ କରି ସେ ଶଙ୍ଖାର ସ୍ୱରୂପଟି ଭଗବାନ ଶଙ୍ଖ ସ୍ୱରୂପ ବାମ ହସ୍ତରେ ଧରିକି ଶଙ୍ଖ ଧ୍ୱନି କଲେ। ଏ ଶଙ୍ଖ ଧ୍ୱନିଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ପ୍ରକମ୍ପିତ ହେଲା। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦ ଚାରି ତକ୍ଷଣେ ନିଜ ରୂପଧାରୀ। ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବୋଲ ଆନନ୍ଦେ କବାର ହରିବୋଲ। ଏ ଯେତେବେଳେ ଶଙ୍ଖାସୁର ବଦ୍ଧ ହେଇଯାଇଛି, ଚାରୋଟି ଯାକ ବେଦ ନିଜର ସ୍ୱରୂପ ପରିପ୍ରକାଶ କରି ଭଗବାନଙ୍କ ଆଗରେ ଦେଖାହେଲେ, ସାକ୍ଷାତ କଲେ, ପ୍ରଣାମ କଲେ, ଆଶୀର୍ବାଦ ପାଇଲେ ଏବଂ ଚାରିଜଣ ଯାକ ଆଉ ଭଗବାନ ନେଇକି ବ୍ରହ୍ମାକୁ ସମର୍ପି ଦେଲେ। ଆଉ ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ପ୍ରମାଣ ହୁଏ ଶାସ୍ତ୍ରକୁ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ଏବେଠାରୁ ଏକାଦଶୀ କରିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଲେ। ବଦରୀ ଆଶ୍ରମ ପାଖରେ ସମସ୍ତ ଦେବାଦେବୀମାନେ ଏକାଦଶୀ ବ୍ରତ କରିବା ପାଇଁ ଭଗବାନ ପାଖରେ ସଂକଳ୍ପ ନେଲେ। ଆହାର କେ ଦିନେ ଅବତରି ସାଗରେ ମୀନ ରୂପ ଧରି ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁରନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପଦୀ। ଅନ୍ତେ ଲଭିବ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି ବୋଲ ଆନନ୍ଦେ କବାର ହରି ଓ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ଏକାଦଶୀ ବ୍ରତ ହେଉଛି 3 ଦିନ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ହବିଷାନ୍ନ ଭୋଜନ କରିବ, ଗୋଟିଏ ଥର ଦିନ ଭୋଜନ କରିବ। ଏକାଦଶୀ ଦିନ ଭୋଜନ କରିବ ନାହିଁ, କାରଣ ଖାଦ୍ୟ ହେଉଛି 4 ପ୍ରକାର। ଗୋଟେ ଚୋବେଇକି ଖାଇବା, ଗୋଟେ କୁଟିକି ଖାଇବା, ଗୋଟେ ଚାଟିକି ଖାଇବା, ଆଉ ଗୋଟେ ପିଇକି ଖାଇବା। ଏକାଦଶୀ ଦିନ କେବଳ ପିଇବେ, ଚାଟିବା ହେବନି, କୁଟିବା ହେବନି, ଚୋବେଇବା ହେବନି, କେବଳ ପିଇବେ। ଏକାଦଶୀ ବ୍ରତ ଦିନ କେବଳ ପାଣିକି ଯେମିତି ପିଅନ୍ତି ସେମିତି ଆପଣ ପଣା ହେଉ ପାଣି ହେଉ ପାନ କରିବେ। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜାଣଇ ବିଷ୍ଣୁ ସନ୍ନିଧ୍ୟାନେ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି।
ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ଭଗବାନ କୃଷ୍ଣ କହିଲେ, ସତ୍ୟଭାମା, ବ୍ରହ୍ମା ମଧ୍ୟ ଦେବତାମାନଙ୍କୁ କହିଲେ, ହେ ଦେବଗଣ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ବା କରିବେ ସେମାନଙ୍କୁ ଯମ କେବେ ଯନ୍ତ୍ରଣା ଦେଇପାରିବ ନାହିଁ। ତେଣୁ ବିଶେଷ କରି କାଶୀ ତୀର୍ଥରେ ହେଉ, ବଦରିକା ଧାମରେ ହେଉ କିମ୍ବା ବୈକୁଣ୍ଠ ଯେକୌଣସି ଧାମରେ ଆପଣ ଏ ବ୍ରତକୁ ସମସ୍ତେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ସଂସାର ଜନକୁ ନିସ୍ତାରି ଯେ ଯାହା ପୂର୍ବେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ, ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା, ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦଚୋର ଶଙ୍ଖାସୁର ବଧ ନାମ ଚତୁର୍ଥୋऽଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋପାଳ ବୋଲ। ବୋଲ ରାଧାକୃଷ୍ଣ ଭଗବାନ କି ଜୟ, କାର୍ତ୍ତିକ ମହାତ୍ମ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ ବୋଲାନନ୍ଦେ କବାର। ହରି ବୋଲ ହରି ବୋଲ ହରି ବୋଲ।